ଆମର ଯେଉଁ ପଦାଧିକାରୀ, ଆମର ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା। ଆମେ ୱେଷ୍ଟବେଙ୍ଗଲ ଅଧିକାରୀମାନଙ୍କ ସହିତ ଫୋନରେ କଥାବାର୍ତ୍ତା ବି ହେଲୁ। ସେମାନେ କହିଲେ ଯେ 21 ତାରିଖ ଦିନ ଆନ୍ଦୋଳନ ତାଙ୍କର ହେଇଥିଲା, 24 ତାରିଖ ଦିନ ସେ ଆନ୍ଦୋଳନ ସରିଯାଇଛି। 24 ତାରିଖରୁ ଆମକୁ ଦିନେ ଦୁଇ ଦିନ ଲାଗିବ ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ସମସ୍ୟାଟାକୁ ସମାଧାନ କରିବା ପାଇଁ। ଏଣୁ ଲାଗୁଛି ଦିନେ ବା ଦୁଇ ଦିନ ଭିତରେ ଗାଡ଼ି ସେମାନେ ଛାଡ଼ିବାକୁ ଆଲାଉ କରିବେ, ସେ ପ୍ରୋବ୍ଲେମ୍ ସଲ୍ଭ ହେବ, ଏଥିରେ ଆଉ କିଛି ଅସୁବିଧା ନାହିଁ।
ସେଠି କ'ଣ ଆନ୍ଦୋଳନ ହେଇଥିଲା?
ଦିନେ 2 ଦିନ ପର୍ଯ୍ୟନ୍ତ କୌଣସି
ସେଠି କ'ଣ ଆନ୍ଦୋଳନ ହେଇଥିଲା?
ନାଇଁ, ତାଙ୍କର କୃଷକମାନଙ୍କର, ତାଙ୍କ କୋଲ୍ଡ ଷ୍ଟୋର ମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଟା ଆନ୍ଦୋଳନ ହେଇଥିଲା। ସରକାରଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ତ ସେ ଆନ୍ଦୋଳନ ଅଲରେଡ଼ି ସରିଗଲାଣି। 21ରୁ ଆରମ୍ଭ ହେଇଥିଲା, 24 ତାରିଖ ଦିନ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ 2-3 ଦିନ ସେ କହୁଛନ୍ତି ଲାଗିବ, ସବୁ ସମସ୍ୟା ପୁଣି ଯେମିତି ଆସୁଥିଲା ସେମିତି ଆସିବ।
ଫେରେଇ ନେଲେ କ'ଣ ପାଇଁ?
ନାଇଁ, ତାଙ୍କର ସମସ୍ୟା ସମାଧାନ ହେଇନାହିଁ। କ'ଣ ଲିଖିତ ପ୍ରତିଶ୍ରୁତି ହେଇଥିବ, କ'ଣ ହେଇଥିବ କ'ଣ ନାହିଁ, ସେ ପାଇନାହାନ୍ତି, ସେଥିପାଇଁ ସେ ମନା କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହେଇଛନ୍ତି?
ସାର୍, ସେ ଗୋଟେ 2 ଦିନ ପାଇଁ ସାର୍ ଅଛି, ମହଜୁଦ ଅଛି, ଆଳୁ ମହଜୁଦ ଅଛି
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହେଇଛନ୍ତି?
କ'ଣ
ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହିତ କଥା ହେଇଛନ୍ତି?
ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକେ ହେଇଛି, ସେ ଦିନେ ଦୁଇ ଦିନ ଲାଗିବ, ସମସ୍ୟା ସମାଧାନ ହେଇଯିବ।
ସାର୍। ସେ ଦିନେ କୌଣସି ଅସୁବିଧା ହେବନି ମହଜୁଦ?
ସେ ଦିନେ 2 ଦିନ ପାଇଁ ଆମର ଚାହିଦା ଅନୁସାରେ ଆଳୁ ମହଜୁଦ ଅଛି।
ଆଳୁ ଆମ ପାଇଁ ପାଖରେ ଯେତେ ଦିନ 7-8 ଦିନ ପର୍ଯ୍ୟନ୍ତ ଚଳିଲା ଭଳିଆ ଆଳୁ ଅଛି। ମୁଁ କହିଛି ଯେ 32 ଟଙ୍କାରୁ ଅଧିକ କେହି ଆଳୁ ବିକିବେ ନାହିଁ, କାରଣ କିଣା ହେଉଛି 27, 4-5 ଟଙ୍କା ଲାଭ ରହିବ। 32 ଟଙ୍କାରୁ ଅଧିକା କେଉଁଠି ବିକିବେ ନାହିଁ।
କିନ୍ତୁ ସାର୍,
ଯଦି ବିକିବେ ତାହେଲେ ନିଶ୍ଚିତ ଆକ୍ସନ୍ ନିଆଯିବ। ଡିପାର୍ଟମେଣ୍ଟାଲି ଅଫିସରମାନଙ୍କୁ କହିଦିଆଯାଇଛି।
ଖୁଚୁରା ବେପାରୀ କହୁଛନ୍ତି ଆମେ 40 ଟଙ୍କାରେ କିଣୁଛୁ ଆଳୁ ବ୍ରହ୍ମପୁର।
ନାଇଁ, 40 ଚିଠା ମୁଁ ଦେଖିକି ଆସିଛି। ସିଏ ଯଦି 40 ଟଙ୍କାରେ କିଣୁଛନ୍ତି, ମୋତେ ବି ଚିଠା ଦେଖାନ୍ତୁ ମୋ ଅଫିସରମାନଙ୍କୁ, ତାହେଲେ ଆମେ ଏହାଟା ଇନକ୍ୱାରି କରିବୁ।
ଆପଣ କହୁଛନ୍ତି 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେଇଯିବ, ଗାଡ଼ି ଆସିବ।
ନିଶ୍ଚିତ ସ୍ୱାଭାବିକ ହେଇଯିବ, ଗାଡ଼ି ପୁଣି ଆସିବ ଯେମିତି ଆସୁଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।